ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ନୂଆ ବର୍ଷ ହେଇଗଲା 2023, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। 2023ର ଫାଷ୍ଟ ଭିଡ଼ିଓ ମୋର। ତ ପୁରା ବ୍ୟସ୍ତତାରେ ମାନେ ଲାଷ୍ଟ ମାସଟା ପୁରା କଟିଲା, ଡିସେମ୍ବର ମାସଟା। ଆଉ ଏବେ ବି ଆମେ ପୁରା କ'ଣ କହିଲେ ପୁରା ତରତର ତରତର ସବୁ କାମ କରୁଛୁ। ଆଉ ଓଡ଼ିଶା ଯିବା ଟାଇମ୍ ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି କି ଜାନୁଆରୀ ଆମେ ଓଡ଼ିଶା ଯାଉଛୁ। ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛି। ତ କ'ଣ କ'ଣ କିଣିଛି, ଚାଲନ୍ତୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ପାଖରେ ବେଶୀ ଟାଇମ୍ ବି ନାହିଁ, ତ ପ୍ୟାକିଂ କରିକି ଆମେମାନେ ବାହାରିବୁ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଓମ୍ରୁ ଷ୍ଟାର୍ଟ କରିବା। ତ ସେ ସବୁଠୁ କୁନି, ତ ତାର ଫାଷ୍ଟ ଦେଖିବା। ତ ଓମ୍ ପାଇଁକା ଆମେ ସୋ ଅଫ୍ରୁ ଆଣିଛୁ ସେରୁଆନୀ। ଏବେ ନା ଏଇ ପାଟର୍ନ ବେଶୀ ଚାଲିଛି, ସିକ୍ୱେନ୍ସ। ତ ହ୍ୱାଇଟ୍ କଲର୍ ବହୁତ ବଢ଼ିଆ ଲାଗିଲା, ଗୋଲ୍ଡେନ୍ କାମ ହେଇଛି। ତ ଆମେ ବେଶୀ ଦେଖିନୁ, କ'ଣ କହିଲେ ଯୋଉଟା ପସନ୍ଦ ହେଉଥିଲା ଆମେ ନେଇ ଆସୁଥିଲୁ। ତାପରେ ଏଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆର ଦୁଇଟା କଲର୍ ଆସୁଛି, ଗୋଟେ ହେଉଛି ହ୍ୱାଇଟ୍ରେ ଏମିତି ଗୋଲ୍ଡେନ୍ କାମ ହେଇଛି, ଆଉ ଗୋଟେ ସେମ୍ ମାନେ କ୍ରିମ୍ରେ ଏମିତି ଗୋଲ୍ଡେନ୍ କାମ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଜିକାଲି ତ ଛୋଟ ଛୁଆମାନଙ୍କର ପଗଡ଼ି ବି ଆସୁଛି। ମୁଁ ଗୋଟେ ସାଙ୍ଗର ପୁଅର ଦେଖିଲି, ସେ ବଢ଼ିଆ ସେରେ କ'ଣ କହିଲେ ମାର୍କଣ୍ଡି ହେଇଥିଲା। ତ ଓମ୍ର ଏଇଟା ହେଉଛି ବାରାତରେ ପିନ୍ଧିବ ମାର୍କଣ୍ଡି ଡ୍ରେସ୍। ତ କେମିତି ହେଇଛି ଗାଇସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମିନି କ୍ଲବ୍ ଏଇଠୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛୁ। ଆଉ ଏଇଟା ହେଉଛି 8 ଇୟର୍ସର। ଆର କ'ଣ କହିଲେ ଲାଷ୍ଟ ହେଉଛି 8 ଇୟର୍ସ, କିନ୍ତୁ ଓମ୍ ଏବେ ପିନ୍ଧୁଛି 8 ଟୁ 9 ଇୟର୍ସ। ତାକୁ ମୁଁ ଜାଣିଛି ଆଉ ହବନି ଏଇଟା, ମାନେ ଥରେ ପିନ୍ଧିବ। ଏଇଟା ତା ପ୍ୟାଣ୍ଟଟା, ଏଇଟା ହେଉଛି ତା ସାର୍ଟଟା। କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ପ୍ୟାଣ୍ଟରେ ଇଲାଷ୍ଟିକ୍ ଅଛି ବେଲିକା ତାକୁ ହେଇଯିବ। ଆଉ ଏଇଟା ଦେଖନ୍ତୁ କୋଟ୍ଟା, କୋଟ୍ ସୁଟ୍ ମିଳିଗଲା। ପିନ୍ଧିଲେ ବହୁତ ଭଲ ଲାଗିବ। ଟ୍ରାଏଲ୍ କରିଥିଲା, ତ ସେଇ ଫଟୋଟା ଆଟାଚ୍ କରିଦେବି। ତ ଓମ୍ର ପାର୍ଟି ୱେର୍ ଦୁଇଟା ହେଇଗଲା। ବ୍ଲାକ୍ ଜିନ୍ସ ତାର ଛୋଟ ହେଇଯାଇଥିଲା, ତ ଜିନ୍ସ କେମିତି ଛୋଟ ହବ, ସିଏ ହାଇଟ୍ ହେଇଗଲାଣି, ତ ତାକୁ ହଉନଥିଲା। ତ ଗୋଟେ ବ୍ଲାକ୍ ଆଣିଲୁ ଆଉ ଗୋଟେ ଡେନିମ୍ କଲର୍ ଆଣିଲୁ। ଏଇଟା ବଢ଼ିଆ ଲାଗୁଛି ଆଉ ଏଇଟା ବହୁତ କଷ୍ଟଲି ପଡ଼ିଗଲା। ତ ଦେଖନ୍ତୁ, ସବୁ ସୋପ୍ରେ ତ ସବୁବେଳେ ହିଁ ଡିସକାଉଣ୍ଟ ଚାଲିଥାଏ। ଏଇଟା କେତେ? 1430, ସେଇଟା 1200 କେତେ ପଡ଼ିଲା। ଆଉ ଦେଖନ୍ତୁ, ଏଇ କଲର୍ଟା ଆମକୁ ବହୁତ ବଢ଼ିଆ ଲାଗିଲା। ସାର୍ଟ ବି ଆସିଛି। ତ ଏଇଟା ଗୋଟେ ବଢ଼ିଆ ଟାଇପ୍ର ଗୋଟେ ସାର୍ଟ। କ'ଣ କହିଲେ ଏବେ ଆସିଛି, କ'ଣ ଆକୁ କହୁଛନ୍ତି ଲାଇକ୍ରା, ଏମିତି ମାଟେରିଆଲର ମୁଁ ଶାଢ଼ୀ ବି ଗୋଟେ ଦେଖିଥିଲି, ଏଇଟା ଭଲ ଲାଗୁଛି। ତ ସବୁ ନୂଆ ଆସିଛି ଏଇ ପାଟର୍ନ ସବୁ। ଆମେ ଯେତେବେଳେ ବି ଓମ୍ ପାଇଁକା କିଣୁ, ଯଦି ଆମକୁ ମଲ୍ରେ ତା ସାଇଜ୍ ନ ମିଳେ, ତ ଅନଲାଇନ୍ ଆମେ ସେମ୍ କ'ଣ କହିଲେ ଷ୍ଟୋରରୁ ଅର୍ଡ଼ର କରିଦେଉ ଆଉ ବଢ଼ିଆ ମିଳିଯାଏ ଆରାମସରେ, ଆଉ ଟିକେ କମ୍ ବି ଥାଏ। ଏଇଟା ଦେଖନ୍ତୁ, ଗୋଟେ ହୁଡି ୟେଲୋ କଲର। ୟେଲୋ ତାକୁ ବଢ଼ିଆ ମାନେ। ତ ତାର ଅଲରେଡ଼ି ଗୋଟେ ଅଛି ୟୁସିବିର, କିନ୍ତୁ ମୁଁ ଅବଶ୍ୟ କହିଲି କି କଲରଟା ବଢ଼ିଆ ଲାଗୁଛି, ତ ଏଇଟା ଆଉ ଗୋଟେ ଆଣିବା। ତ ଏଇ କଲରଟା ଦେଖନ୍ତୁ, ବଢ଼ିଆ ଲାଗିଲା। ବଢ଼ିଆ କଲରଟା ଦେଖନ୍ତୁ, ଲୁଇ ଫିଲିପ୍ର। ଆଉ ଏଇଟା କ'ଣ କହିଲେ ହୁଡିର ଏଇଟା ଜିପ୍ ଅଛି। ତାକୁ ଟିକେ ଜିପ୍ ବାଲା ପିନ୍ଧିବାକୁ ଭଲ ଲାଗେ, ତ ସେଥିପାଇଁକା ଏଇଟା ବଢ଼ିଆ ଲାଗୁଛି। କଲରଟା ବଢ଼ିଆ ଲାଗୁଛି ଆଉ ପିନ୍ଧିବା ପାଇଁକା ବି ଭଲ। ତ ଏଇ ଦୁଇଟା ତାର ଆସିଗଲା। ଆମେ ମ୍ୟାକ୍ସ ଯାଇଥିଲୁ, ତ ମ୍ୟାକ୍ସରୁ ଆମେ ଆଣିଲୁ। ଆଉ ଗାଇସ୍, ମ୍ୟାକ୍ସରେ 50% ଡିସକାଉଣ୍ଟ ଚାଲିଛି, ଫ୍ଲାଟ୍ 50। ତ ବହୁତ ବଢ଼ିଆ ବଢ଼ିଆ ଥିଲା। ଆମ ପାଖେ ଟାଇମ୍ ନଥିଲା ଏତେ ସବୁ ଆଣିବା ପାଇଁ, ସେଥିପାଇଁ ଆମେ ଅଳ୍ପ ଆଣିଲୁ। ଡେଲି ୟୁଜ୍ ସବୁ ତାର ନେଇଯାଇଛୁ, ଏମିତି ପ୍ୟାଣ୍ଟ ସବୁ ଘରେ ପିନ୍ଧିବା ପାଇଁକା। ତ ଏସବୁ ବଢ଼ିଆ ରେଟ୍ରେ ମିଳିଲା, ସବୁ ଫ୍ଲାଟ୍ 50 ଅଛି, ଗୋଟେ ଗୋଟେ ଫ୍ଲାଟ୍ 30 ଏମିତି ସବୁ। ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଗାଇସ୍, ମୋର ଲେଗିଙ୍ଗସ୍ ଆଣିଲି। ତ ମ୍ୟାକ୍ସରେ ଏମିତି ଚାରିଟା ପାଞ୍ଚଟା କଲର୍ ମୁଁ ଆଣିଛି। ଏଇଟା ହେଉଛି 399, କିନ୍ତୁ କ'ଣ କହିଲେ ଦୁଇଟା କିଣିଲେ 100 ରୁପିଜ୍ କମ୍ ହେବ, ମାନେ ଗୋଟାକୁ 350 ପଡ଼ିଲା। ତ ସେଥିପାଇଁ ତ ମୁଁ ଚାରିଟା ଆଣିଛି। ଏ ରେଡ୍, ତାପରେ ବ୍ଲାକ୍, ହ୍ୱାଇଟ୍, ୟେଲୋ ଏମିତି ସବୁ ନେଇଯାଇଛି। ଆଉ ଆଙ୍କେଲ ଲେନ୍ଥର ଆଉ ବଢ଼ିଆ ଇଏ କ୍ୱାଲିଟି। ଗାଇସ୍, ଓମ୍ର ତ ସେରୁଆନୀ, suit, jeans, shirt, daily use ସବୁ ଦେଖିଲେ। ତାପରେ ଆମେ ତାର ସୁଜ୍ ବି ଆଣିଛୁ ଓମ୍ର।
ଦୁଇଟା ସୁଜ୍ ଆଣିଲୁ, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ବ୍ରାଉନ୍ କଲର୍ ଲୋଫର୍ସ। ତ ବଢ଼ିଆ ମାନୁଛି। ଆଉ ତାର କ୍ରକ୍ସ ବି ଗୋଟେ ଆଣିଛୁ, ଆଉ ଆଣୁ ଆଣୁ ସେ ପିନ୍ଧିଦେଲା, ତ ସେଇଟା ଆଉ କ'ଣ ଦେଖେଇବି। ଏଇ ଦୁଇଟା ତ ଆମେ ପ୍ୟାକ୍ କରିକି ନବୁ, କ୍ରକ୍ସଟା ସେ ପିନ୍ଧିକି ଯିବ। ତ ଫାଇନାଲି ଓମ୍ର ସବୁ ସପିଂ ସରିଗଲା। ଆଉ ହଁ, ତାର ମାସ୍କ ବି ଆଣିଛୁ। କ'ଣ କହିଲେ, ଆଉ ମୁଁ ଯାଇଥିଲି ହେଲ୍ଥ ଆଣ୍ଡ ଗ୍ଲୋ, ତ ଏମିତି କ'ଣ କହିଲେ ସର୍ଜିକାଲ ମାସ୍କ ନେଇଯାଇଛି, ୟୁଜ୍ ଆଣ୍ଡ ଥ୍ରୋ। ଛୋଟ ଛୁଆଙ୍କୁ ଭଲ ଲାଗିବ। 300ରେ ବୋଧେ 50ଟା ପିସ୍ ଅଛି ବୋଧେ। ଦେଖନ୍ତୁ, ହଁ, 50 ପିସ୍। ତ ଦେଖନ୍ତୁ, ତାର ମାସ୍କ ବି ଆସିଗଲା। ସୋଚ୍ ରେଡ୍ ଡଟ୍ ସେଲ୍ ଚାଲିଛି, କିନ୍ତୁ ମୁଁ କ'ଣ କହିଲେ ନ୍ୟୁ ଆରାଇଭାଲ୍ସର ଫିକ୍ସ ପ୍ରାଇସ୍ ଦେଇକି ଆଣିଲି। ଯେଉଁଗୁଡ଼ାକ ସବୁ ଅଫରରେ ରହୁଛି ନା, ସେଗୁଡ଼ା କିଛି ପସନ୍ଦ ଆସୁନି। ସିକ୍ୱେନ୍ସ ଶାଢ଼ୀ, ଏଇଟା ଏବେ ଲେଟେଷ୍ଟ ଚାଲିଛି, ତ ଏଇ ଶାଢ଼ୀଟା ଆଣିଲି। ବ୍ଲାଉଜ ମୁଁ ଟେଲର ପାଖେ ଦେଇଦେଇଛି, ଫଲ୍ ପିକ ହେଇଯାଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି।
धीरे धीरे जतन करने से दुल्हनिया के खुलते हृदय के द्वार है।
ତ ଗାଇସ୍, ମୋର ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ଆଣିଛି କ୍ଲଚ୍। ତ ଏଇଟା ବହୁତ ହି ମୋତେ ବଢ଼ିଆ ଲାଗିଲା। ଆମେ ଯାଇଥିଲୁ ଯେତେବେଳେ ଭେଗା ସିଟି ମଲ୍, ତ ଲାଇଫଷ୍ଟାଇଲରୁ ଆଣିଥିଲି। ତ ଏଇଟା ଫିକ୍ସ ପ୍ରାଇସ୍ ଥିଲା 1800, ତ 1800 ଟଙ୍କା ଦେଇକି ଆଣିଲି। ଆଉ ମୋ ଲେହେଙ୍ଗାଟା ପୁରା ଏକ୍ଜାକ୍ଟ ସେମ୍ କଲର୍, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଅଭିଷେକ କହିଲେ ପସନ୍ଦ ହେଉଛି ତ ସାଙ୍ଗେ ସାଙ୍ଗେ ନେଇଯା, ସିକ୍ୱେନ୍ସ ପାଟର୍ନର। ତ ଏବେ ଯେମିତି କହିଲି କି ଲେଟେଷ୍ଟ ଚାଲିଛି। ତ ଦେଖନ୍ତୁ, ମୁଁ ଏମିତିଆ ହ୍ୱାଇଟ୍ର ବି ଖୋଜୁଥିଲି, ତ ମୋତେ ହ୍ୱାଇଟ୍ର ଭଲ ମିଳିଲାନି। ସେଇଟା ମୁଁ ଆମାଜନରୁ କିଣିବି, ଗୋଟେ ସିଲେକ୍ଟ କରିକି ରଖିଛି। ତ ଏଇଟା ମୋର ହେଇଗଲା ହ୍ୟାଣ୍ଡବ୍ୟାଗ୍। ଆଉ ମୁଁ ଆଣିଲି ଲେହେଙ୍ଗାକୁ ମ୍ୟାଚ୍ କରିକି କୁଶାଲୁ ଫ୍ୟାସନ୍ ଜୁଏଲାରୀ। ତ ଆପଣମାନଙ୍କୁ କହେ ତ ମୁଁ ଫ୍ୟାସନ୍ ଜୁଏଲାରୀ ବହୁତ ପିନ୍ଧେ ଆଉ ମୋତେ କୁଶାଲର ହିଁ ବହୁତ ଭଲ ଲାଗେ। ଗାଇସ୍, ଫିକ୍ସ ପ୍ରାଇସ୍, ଟଙ୍କାଟା କାଟୁନାହାନ୍ତି ଆଉ ବହୁତ କଷ୍ଟଲି ଗାଇସ୍। ମୋର ନେକଲେସ୍। କିଛି କମ୍ପ୍ଲିମେଣ୍ଟାରୀ ବି ଦଉନି। ମୁଁ କହିଲି ଆମେ ଏତେ ନେଉଛୁ, ରେଗୁଲାର କଷ୍ଟମର, କିଛି ଗୋଟେ ଦିଅ କମ୍ପ୍ଲିମେଣ୍ଟାରୀ, କିଛି ଦଉନାହାନ୍ତି। ତ ଗାଇସ୍ ଦେଖନ୍ତୁ, ଏଇଟା ମୋର ଲେହେଙ୍ଗା ସାଙ୍ଗରେ ଆଣିଛି ନେକଲେସ୍ ଆଉ ଇୟରିଙ୍ଗସ୍। ଏତେ କ'ଣ କହିଲେ ମୋବାଇଲରେ ଜଣା ପଡ଼ୁନି, କିନ୍ତୁ ବହୁତ ସାଇନ୍ କରୁଛି ଗାଇସ୍। କଲର୍ଟା ଏତେ ଜଣାପଡ଼ୁନି। ମୁଁ କହିଲି କି ମୋ ଲେହେଙ୍ଗା ଏତେ କାମ ହେଇଛି ଯେ ମୁଁ ସିମ୍ପଲ୍ ହିଁ ପିନ୍ଧିବି। ତ ହେଭି ହେଭି ଯେଉଁଗୁଡ଼ାକ ମାନେ ପୁରା ଚିକ ଟାଇପ୍ର ଥିଲା, ସିଏ ଯେତିକି ଟଙ୍କା, ଇଏ ବି ସେତିକି ଟଙ୍କା। କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ସିମ୍ପଲ୍ରେ। ଆଉ ସବୁ କଲର୍ ଆସୁଛି। ମଝିରେ ଯେଉଁ ଦେଖୁଛନ୍ତି ନା, ପିସ୍ତା ଗ୍ରୀନ୍ ବା ସି ଗ୍ରୀନ୍ କଲର୍ ଲାଗିଛି ଷ୍ଟୋନ୍ଟା, ତାର ପିଙ୍କ କଲର୍, ଗ୍ରୀନ୍ କଲର୍, ତାପରେ କ'ଣ କହିଲେ ରେଡ୍ କଲର୍ ସବୁ। ତ ଗାଇସ୍, ହେଲ୍ଥ ଆଣ୍ଡ ଗ୍ଲୋରୁ ମୁଁ ସବୁ ମୋର କସ୍ମେଟିକ୍ ଆଣିଲି। ତ ମୁଁ ପ୍ରାୟ ଲାକ୍ମିର ୟୁଜ୍ କରେ। ଏଇସବୁ ଆଣିଛି। ଏଇଟା ଗୋଟେ ମୋର ହେୟାର ବ୍ରସ୍। ଏଇଟା ହେଉଛି ଲାଇନର୍। ମୋର ଗ୍ରୀନ୍ କଲର୍ ଲେହେଙ୍ଗା, ତ ତାକୁ ମ୍ୟାଚ୍ କରିକି ଗୋଟେ ଗ୍ରୀନ୍ କଲର୍ ଲାଇନର୍ ଆଣିଛି। ଏଇଟା ଦୁଇଟା କାଜଲ ଆଣିଛି, କିଛି ଅଫର୍ ଥିଲା। ଆଉ ସବୁ ଫିକ୍ସ ପ୍ରାଇସ୍। ଲାକ୍ମି ଆବସଲ୍ୟୁଟ୍ର କମ୍ପାକ୍ଟ, ଏଇଟା ମୁଁ ୟୁଜ୍ କରେ, ବହୁତ ହି ବଢ଼ିଆ ପଡ଼େ। ଲାକ୍ମି ଆବସଲ୍ୟୁଟ୍ର ଏଇଟା ହେଉଛି ଗୋଟେ ଫାଉଣ୍ଡେସନଟା। ଆଉ ଜେଲ୍ଟା ମୁଁ ଖୋଲି ଦେଇଛି, ସେମ୍ ସେମ୍ ବ୍ରାଣ୍ଡର ମୁଁ ଆପଣମାନଙ୍କୁ ଦେଖେଇଥିଲି ସାବିତ୍ରୀ ବେଳେ, ସେଇଟା ମୁଁ ଖୋଲି ଦେଇଛି, ସରିଯାଇଥିଲା। ତ ଏଇଟା ଦେଖନ୍ତୁ ପ୍ରାଇମରଟା। ମୁଁ ଗ୍ଲସି ଜେଲ୍ଟା କାଢ଼ି ଦେଇଛି, ମାନେ ୟୁଜ୍ କରିବା ପାଇଁକା, ତ ସେଇଟା ବକ୍ସ ନାହିଁ ଏଇ ସେମ୍ର। ଆଉ ଏଇଟା ଦେଖନ୍ତୁ, ବାହାରିଗଲାଣି ବିୟୁଟି ବ୍ଲେଣ୍ଡର। ତ ମୁଁ ତାକୁ କହିଲି କମ୍ପ୍ଲିମେଣ୍ଟାରୀ କିଛି ଦିଅ, କହିଲା ମୋ ପାଖରେ ନାହିଁ କିଛି, ଆଉ ଫୋନ୍ କରିକି ଡାକିକି ଦେବି। ତ ଇଏ ନେଲ୍ ପଲିସ୍, ଅଭିଷେକ କହୁଛନ୍ତି କ'ଣ ଗୋଟେ ନେଲ୍ ପଲିସ୍କୁ 200 ଟଙ୍କା। ତ ଗାଇସ୍, ଏଇଟା ହେଉଛି 200 ଟଙ୍କା, ଏଇଟା ହେଉଛି 160 ଟଙ୍କା। ନୂଆ ଡ୍ରେସ୍ ପିନ୍ଧିଥିଲି, ତ ଏଇଟା ହେଉଛି ଆଉ ଗୋଟେ ନୂଆ ଡ୍ରେସ୍। ତ ଓଡ଼ିଶା ଯାଉଛି, ତ କୁର୍ତ୍ତି କିଛି କିଣିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆମାଜନରୁ ଆଣିଥିଲି ଦୁଇଟା ଦୁପଟ୍ଟା। ମୋତେ ଦୁପଟ୍ଟା ବହୁତ ବଢ଼ିଆ ଲାଗେ, ଏଇ ଯେଉଁ ଇଣ୍ଡିଆର। ତ ଦୁଇଟା ଦୁପଟ୍ଟା ଆଣିଥିଲି। ତ ଏମିତି ସବୁ ଏତିକି ମୋର ତ ଅଭିଷେକର ତାଙ୍କର କ'ଣ କହିଲେ, ବହୁତ ଗୁଡ଼ାଏ ସବୁ କ'ଣ କହିଲେ, ତାଙ୍କର ସେମିତି ଯେମିତି କହିଲି କି ତାଙ୍କର କିଛି ଅଲ୍ଟର କରିବାକୁ ଦେଇଛନ୍ତି। ତ ସେଥିପାଇଁକା ଯେତିକି ଅଛି ମୁଁ ଦେଖେଇ ଦେଉଛି। ଆମେ ମାନ୍ୟବର ମୋହେ ଯାଇଥିଲୁ। ତ ମାନ୍ୟବର ମୋହର କଲେକ୍ସନ ବହୁତ ହି ଗାଇସ୍ ବଢ଼ିଆ। ତ ଅଭିଷେକ ବାରାତ ପାଇଁକା ଗୋଟେ କୁର୍ତ୍ତା ଆଣିଲେ, ସିକ୍ୱେନ୍ସର ହିଁ ସେ ଏଇ କଲରଟା ଆଣିଲେ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା କୁର୍ତ୍ତାଟା ଆଉ ତାର ଏଇଟା ପ୍ୟାଣ୍ଟଟା। ତ ଗାଇସ୍, ଏଇଟା ହେଉଛି ଅଭିଷେକଙ୍କର କୁର୍ତ୍ତା, ପୁରା ଫୁଲ୍ ୱାର୍କ ହେଇଛି, ବ୍ୟାକ୍, ଫ୍ରଣ୍ଟ, ସ୍ଲିଭ୍ ସବୁ କାମ ହେଇଛି। ତ ସିଏ ତାଙ୍କର କହିଲେ ମୁଁ ଏଇଟା ନେବି। ତ ତାଙ୍କୁ ଏଇଟା ଆଉ ନା ୱେଷ୍ଟକୋଟ୍ ଭଳିଆ ବି ଦୁଇଟା ଥିଲା, ତ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଥିଲା। ତ ସିଏ କହିଲେ ନାଇଁ, ମୁଁ ଏଇଟା ନେବି, ମୋତେ ଏଇଟା ଭଲ ଲାଗୁଛି, ହାଲକା ବାରାତ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁକା ଟିକେ ହାଲକା ଦରକାର। ତ ସିଏ ଏଇଟା ତାଙ୍କର ଚୁଜ୍ କଲେ। ଏଇଟା ବି ବହୁତ ସୁନ୍ଦର ଲାଗୁଛି ତାଙ୍କର। ଏଇଟା ହେଇଗଲା ଏନଗେଜମେଣ୍ଟ, ସେ ମୋ ଭାଇ ବାରାତରେ ଯେଉଁଟା କରିଥିଲେ ସେଇଟାକୁ ପିନ୍ଧିବେ। ଆଉ ତାଙ୍କର କ'ଣ ଅଛି? ହଁ, ଆଉ ତାଙ୍କର ସେ ସାର୍ଟ ଫାର୍ଟ ନା ଦୁନିଆ ମଗେଇଛନ୍ତି। ଆଉ ଗାଇସ୍ ଦେଖନ୍ତୁ, ସେ ସପର୍ସ ଟପ୍ ୱେବସାଇଟ୍ରୁ ହିଁ ସେ ପ୍ରାୟ ଗୁଡ଼ାଏ ମଗେଇଥିଲେ। ତ ଏମିତି ଦେଖନ୍ତୁ, ସାର୍ଟ ସବୁ ବହୁତ ଗୁଡ଼ାଏ ମଗେଇଛନ୍ତି। ଏଇଟା କ'ଣ କହିଲେ, ସୁଜ୍ ସବୁ। ତ ତାଙ୍କର ଏବେ ଯାଏଁ ଖୋଲା ହେଇନି। ତ ସିଏ ଅଫିସ୍ ଯାଇଛନ୍ତି, ସିଏ ଆସିଲେ ସବୁ ଖୋଲିବେ। ତ ସିଏ ତିନିଟା ଚାରିଟା ସୁ ମଗେଇଛନ୍ତି, ଏମିତି ସାର୍ଟ, ଜିନ୍ସ ଗୁଡ଼ାଏ ତାଙ୍କର ସବୁ ଅନଲାଇନ୍ ତାଙ୍କର ମଗେଇଛନ୍ତି। ଆଉ ସିଏ ତାଙ୍କର ରଖିଦେଇଛନ୍ତି ସବୁ। ତାଙ୍କ ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ଆକ୍ଚୁଆଲି ମୋର ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି, ଆଉ ଏଇ ସବୁ ଯେତିକି ଦେଖୁଛନ୍ତି ପାର୍ଟି ୱେୟାର ସବୁ ପ୍ୟାକ୍ ହବ। ଗାଇସ୍, ତାଙ୍କର ବ୍ଲେଜର ଆଲେନ୍ ସୋଲିରୁ ଆଣିଛନ୍ତି, ଆଉ ତିନିଟା ଆକ୍ଚୁଆଲି ଆଣିଛନ୍ତି। ଗୋଟେ ଜ୍ୟାକ୍ ଆଣ୍ଡ ଜନ୍ରୁ ଆଣିଛନ୍ତି, ଆଉ ଗୋଟେ ଆଣିଛନ୍ତି ଏ କୋଉଠୁ ଗୋଟେ। ତ ସିଏ କନଫ୍ୟୁଜ୍ ଅଛନ୍ତି କି ତିନିଟା ଭିତରୁ କୋଉଟା ୟୁଜ୍ କରିବେ। ସେଥିପାଇଁ ମୁଁ ଏବେ ଦେଖାଉନି, କାହିଁକି ସିଏ ଯୋଉଟା ଫାଇନାଲ୍ କରିବେ ସେଇଟା ହିଁ ସେ ପିନ୍ଧିବେ। ତ ଏତିକି ହେଇଗଲା। ଓମ୍ ତାର ଓଡ଼ିଶା ଯିବ ବୋଲିକା ସବୁ କେତେ ଟଏସ୍ ଆଣିଛି। ଏସବୁ ଆଣିଛି ସେ ତାର ସବୁ ଆଣିଛି, କହିଲା ମୁଁ ଓଡ଼ିଶା ସବୁ ନେବି। Hey guys,
Mountain ବି ଅଛି।
ଆମେ କୁଆଡ଼େ ଯାଉଛେ? କହ ହେ ଗାଇସ୍, କହ ହେ ଗାଇସ୍।
Hey guys, ଆମେ ଏୟାରପୋର୍ଟ ଯାଉଛେ କଟକ।
କଟକ ଚାଲିଲୁ, କଟକ।
କଟକ।
ତ ଏୟାରପୋର୍ଟ ହେଇଗଲା। ଆମେ ତ ଶୋଇପଡ଼ିଥିଲୁ ସବୁ। ଚୁଟି ଫୁଟି କେମିତି ହେଇଯାଇଛି, ଉଡ଼ି ଆଡ଼ିକି ସବୁ।
ଉଡ଼ି ଯାଇଛି।
ମୁଁ
ଗୋଟେ ମାଉଣ୍ଟେନ ଅଛି, ମାଉଣ୍ଟେନ ଆଉ
କଟକ ଯାଇକି ଆଗ ଖିଆ ହବ।
ଦହିବରା।
ଦହିବରା। ହଁ, ପ୍ରେସ୍ କଲେ ହବ।
ମାନେ କାହିଁକି ଯାଉନି? ଖାଲି ପ୍ରେସ୍ କଲେ ତାପରେ କଲେ ସବୁ ରଖ।
ଚାଲ।
ଟ୍ୱିଙ୍କଲ ସେଇ ପାଖରେ।
ଓକେ। ହଁ, ଆମର ରେଡ୍ କାର୍ପେଟର ହେଇଗଲା। ଓ ମୁଁ ହଁ। ଖରା ଖରା ପଡୁଛି ତ ଜଣା ପଡୁନି।
ଅନେକ cloud ଅଛି।
ସେଠି ୱିଣ୍ଡୋ ସିଟ୍ ବସିଲେ ଜଣା ପଡିଥାନ୍ତା। ଓ ମୁଁ
ଅନେକ କ୍ଲାଉଡ ଅଛି।
ଏକ୍ସାଇଟେଡ।
ବଢିଆ ଲାଗୁଛି। ସେଲେ ମତେ ଏତେ ଡର ଲାଗିଲା, ଏବେ ଏତେ ବଡ।
ଏକ୍ସାଇଟେଡ।
ଫଟୋ କର ଏବେ ଫାର୍ଷ୍ଟ। ତମେ କଣ ଖାଇବ? ମୁଁ ତମ ସାଙ୍ଗେ।
କଣ ଦେଖିବା?
AEROPLANE, aeroplane. E.
Hockey ରଖିଦିଅ।
ବର୍ଷେ ପରେ ଓଡ଼ିଶାରେ ଓମକୁ ମଜା ଲାଗୁଛି।
One more. One more sorry. ଦରକାର ହବ।
ହକି ଦେଖିବା। ଇଏ ସୁଦର୍ଶନ ଆସି କରିଛି।
ଓମୋ ନୋ।
ହାତ ମାରିବ ନ।
ସୁଦର୍ଶନ ପଟ୍ଟନାୟକ।
ଆମ ନବୀନ ବାବୁ। ଖାଲି ରୋଡ ନା, ବଢିଆ ଲାଗୁଛି।
ଫୋନ ଦେଖାଯାଏ।
ଆମର ଗୋଟେ ଆଜି ଦହିବରାଟା ଖାଇ ହେଲାନି, ମନଟା ଦୁଃଖ ହେଲା। ଆଉ କାଲି ଖାଇ।
ଅବିକା ଫେର ଦହିବରା ଖାଇଲେ ପୁଣି ଡିନର ଅଛି।
ହଁ, ଆମର ସେଇଟା ହିଁ ଡିନର।
Sweet, sweet, sweet. ମୁଁ ଦେଖୁଛି ମା।
4ଟା ବେଳେ ଯୋଉ 2:30ଟା ପହଞ୍ଚିଲେନି କି?
ଓକେ। ଦି ପଟ ଟର୍ନ କରିବା। ଏଇଟା ମନ ନାହିଁ।
ମନ ନାହିଁ ତ।
ତୁମେ ମମରେ।
ରାଇଟ୍।
କଣ ଇଚ୍ଛା ଅଛି? ଦୀପକ ଦାଦା
ତୁ କଣ ସୁଭାଷ ଯିବୁ କୁଆଡ଼େ ଖାଇବା ପାଇଁ?
ତୁମେ
ଏଇ ଉପରେ ଦେଖ, ମାନି ମାଉସୀ ଡାକୁଛି।
ମୁଁ କୁଆଡ଼େ ଯାଉନି ଖାଇବାକୁ, ମୁଁ ଯିବି।
କୋଉଠି ଅଛି?
ତାପରେ ଯାଇ କଣ ଟିକେ ଖାଇବି।
ଏଇ ତାର ଏଇ ଡ୍ୟାନ୍ସ ଆଉ ତାର ଖାଲି ମଜା ଆଉ ଖାଲି କେତେବେଳେ କଟକରେ ପହଞ୍ଚିବି, ତାର ପୁରା ମଜା।
ପାଗଳି ଭେଷ ଅଛି।
ବଡ ବୋଉ ସୋନି କୁଆଡେ ଗଲା? ଓହୋ, ଆଉ ଉଠିବାକୁ ଇଚ୍ଛା ହଉନି, ଗୋଡ ହାତ ପୁରା ଦରଜ। ଆମେ ପହଞ୍ଚିଗଲୁ କଟକରେ ଘରେ। ବୋଉ କଣ ଛେନାପୋଡ ହେରିକା ସବୁ କାଢୁଛି। ସୋନି ତ ସୁନ୍ଦରୀ, ଆଉ ଘରେ ରହିଲେ ବି ପୁରା ସୁନ୍ଦରୀ। ମୋ ମୁହଁରେ କେଡେ ବଡ ଦାଗ ହେଇଯାଇଛି ରେ। ମାନେ ଗୋଟାଏ ପିମ୍ପଲ୍ସ ଥିଲା, ସେ ଦାଗ ଯାଉନି, ହେଇଗଲା। ପେଣ୍ଡି ପିନ୍ଧେଇଛି, ବଡ ବୋଉକୁ ଭଲ ଲାଗିଲା। ମୋ ଜେଜେମାକୁ ପେଣ୍ଡି ଭଲ ଲାଗିଲା, କହିଲା ବଢିଆ ଲାଗୁଛି। ବଡ ବୋଉ ପୁରା ଫିଟ୍ ନା ସୋନି। ଆଉ ଓମକୁ ଆଉ ପାରି ହବନି, ଓମକୁ ପାରି ହବନି, ଓମ ଆଉ ଧରା ଦଉନି।
ତାକୁ ଡାକ ଟିକେ, ଅପାକୁ ଟିକେ ଭିଡିଓ କଲ୍ କରିବା।
ହଁ, ସାନ ଭଉଣୀ ମାନେ ତୋ ଆଗରେ ମୁଁ କି କଳା ଦେଖାଯାଉଛି ଅଛି।